ମାଠପଡ଼ା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦ୍ଘାଟିତ। ବୈପାରିଗୁଡ଼ା ବ୍ଲକ ମାଠପଡ଼ା ଗ୍ରାମ ପଞ୍ଚାୟତ ଡାଳଭଟାଠାରେ ଦଳପୁର ପ୍ରିମିୟମ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦ୍ଘାଟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ କୋରାପୁଟ କଂଗ୍ରେସ ଦଳର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଯୋଗ ଦେଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣ କୁଲଦୀପ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳପ୍ରେମୀ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଲୋକେ ସହଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ୱିନର ଟିମ୍ ପାଇଁ 20,000 ଟଙ୍କା ରହିଥିବା ବେଳେ ରନର୍ସ ଅପ୍ ଟିମ୍ ପାଇଁ 15,000 ଟଙ୍କା ପ୍ରାଇଜ୍ ରହିଥିବା ପ୍ରକାଶ ପାଇଛି। ତେବେ ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ମସିଆ, କଂଗ୍ରେସ ମହିଳା ସଭାନେତ୍ରୀ ନଳିନୀ ମହାନ୍ତି, ବୈପାରିଗୁଡ଼ା କଂଗ୍ରେସ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, ସାଂସଦ ପ୍ରତିନିଧି ପି ରମେଶ ପାତ୍ର, କୃଷକ ମୋର୍ଚ୍ଚା ସଭାପତି ଧନେଶ୍ୱର ମାଝୀ, ଜିଲ୍ଲା ଯୁବ ଉପସଭାପତି ଘାସିନାଗ କାର୍ତ୍ତିକ ହାନ୍ତାଳ, ବାଲିଗାଁ ପଞ୍ଚାୟତ ସଭାପତି ଅସୁତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।